ମୋ ଅଜାଣତରେ ମୋଠାରୁ ଓଟିପି ନେଇ ଭ୍ୟାକ୍ସିନ୍ ଦେଇ ମୋର 3 ମାସର ପ୍ରଥମ କନ୍ୟା ସନ୍ତାନକୁ ଏନ୍ଏମ୍ ଦିଦି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ଜଣେ 3 ମାସର ଶିଶୁ କନ୍ୟାର ବାପା। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ପଞ୍ଚାୟତ ନନ୍ଦପାଟଣା ଗ୍ରାମର। ଏହି ଗ୍ରାମର ରାଜାରାମ ଜାନଙ୍କ 3 ମାସର ପ୍ରଥମ ଶିଶୁକନ୍ୟା ଗତକାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଭ୍ୟାକ୍ସିନ୍ ନେବାର କିଛି ମୁହୂର୍ତ୍ତ ଘଟିଥିଲା। ସୂଚନା ଅନୁଯାୟୀ, ଗତକାଲି ଆଶାକର୍ମୀ ଏବଂ ଏନ୍ଏମ୍ ଦିଦିଙ୍କ ମିଳିତ ସହଯୋଗରେ ନନ୍ଦପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁକନ୍ୟା ରାଜଶ୍ରୀ ଜାନାଙ୍କୁ ପୋଲିଓ ଟୀକା ଦିଆଯାଇଥିଲା। ପ୍ରଥମ ଟୀକା ନେବା ପରେ ଝିଅ ଅସୁସ୍ଥ ହୋଇଥିଲା। ବାଲେଶ୍ୱରରୁ ମେଡିକାଲ ସୁସ୍ଥ କରି ଆଣିଥିଲି। ଏଥର ଟୀକା ନେବାକୁ ମୁଁ ନାହିଁ କରିଥିଲି। ମୋ ଅଜାଣତରେ ମୋଠାରୁ ଓଟିପି ନ ନେଇ ଟୀକା ଦେବାର 6 ଘଣ୍ଟା ପରେ ରାତିରେ ଶିଶୁ କନ୍ୟାକୁ ଜ୍ୱର ଆସିଥିଲା। ତାର ମା କ୍ଷୀର ଦେଇ ଶୁଆଇଥିଲେ। ସକାଳୁ ନିଦରୁ ନ ଉଠିବାରୁ ଆଜି ସକାଳ ସମୟରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇ ଆଣିଥିବା ବେଳେ ଶିଶୁକନ୍ୟାକୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। 3 ମାସର ଶିଶୁକନ୍ୟାର ମୃତ୍ୟୁ ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏନେଇ ନାୟକାଣୀଡିହି ଥାନାରେ ଶିଶୁକନ୍ୟାର ପିତା ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ନାୟକାଣୀଡିହ ପୋଲିସ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉକ୍ତ ଘଟଣାକୁ ନେଇ ପରିବାର ଲୋକେ ସଠିକ୍ ତଦନ୍ତ କରିବା ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ସହିତ ନ୍ୟାୟ ପ୍ରଦାନ କରିବାକୁ ପ୍ରଶାସନ ନିବେଦନ କରିଛନ୍ତି। କେଉଁ କାରଣରୁ, କେଉଁ ପରିସ୍ଥିତିରେ ଶିଶୁକନ୍ୟାର ମୃତ୍ୟୁ ଘଟିଲା, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ମେଡିକାଲ ଅଫିସର ସୁଶାନ୍ତ କୁମାର ସାମନ୍ତ ସୂଚନା ଦେଇଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।